ଜାଣିଛ, ପୁରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଧାମ ହେଉଛି ପୁରୀ, ତଥାପି ଜଗନ୍ନାଥ ଧାମ ନାଁ ଦେବାର ମାନେ କ'ଣ ଆଉ କି ସେ ଚାହୁଁଛନ୍ତି କଣ୍ଟ୍ରୋଭର୍ସି ହଉ ଆଉ ୱେଷ୍ଟବେଙ୍ଗଲ ହିନ୍ଦୁ ଆଉ ଓଡ଼ିଆ ହିନ୍ଦୁ ପୁଣି ଥରେ ଘମାଘୋଟ ଯୁଦ୍ଧ ହଉ, ଯେମିତି ରସଗୋଲା ପାଇଁ ହେଇଥିଲା ସେମିତି। ପୁରୀ ଜଗନ୍ନାଥ ଧାମ ସହିତ ଡିଟୋ କପି ପେଷ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ କ'ଣ କରିବ, କପି ପେଷ୍ଟ ବି ହେଇଛି, ଦେଖିବା ପାଇଁ ସେମିତି ଲାଗୁଛି, କିନ୍ତୁ କ'ଣ ହବ, ମାନେ ସୋଲ୍ ମିସିଂ ଅଛି ଏଠି। ହ୍ୟାଲୋ, ହାଇ, ନମସ୍ତେ, ବୋଲର ଥାଅ ସମସ୍ତେ। ମୁଁ ବୁଲାରୀ ହୁଡା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ସହିତ ଆଜି ଅଛି ଲିପୁ। ଆଉ ଆଜି ଆମେ ଦୁହେଁ ବୁଲିବା ପାଇଁ ଆସିଛେ ଦୀଘାର ଜଗନ୍ନାଥ ମନ୍ଦିରକୁ, କାହିଁକିନା ବହୁତ ବଡ଼ କଣ୍ଟ୍ରୋଭର୍ସି ଗୋଟେ ଷ୍ଟାର୍ଟ କରିଦେଇଛନ୍ତି ଏମାନେ କି ଏଇ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିର ଅଛି ତାକୁ ବି ଜଗନ୍ନାଥ ଧାମ ବୋଲି ନାଁ ଦେଇ ଦେଇଛନ୍ତି। ଏବେ ବି ଯାଇକିନା ଦେଖିବେ, ସେଇ ପୋଷ୍ଟର ଫୋଷ୍ଟର ଯେଉଁଠି ବି ଗେଟ୍ରେ ଲେଖା ହେଇଛି, ଜଗନ୍ନାଥ ଧାମ ହିଁ ଲେଖା ହେଇଛି। ତ ଚାରିଟା ହିଁ ଧାମ ଭାଇ, ପୁରୀ ଜଗନ୍ନାଥ ଧାମ ସେ ମଝିରୁ ଗୋଟେ, କିନ୍ତୁ ଏଠି ଜଗନ୍ନାଥ ଧାମ ଲେଖିବାର ମାନେ କିଛି ବୁଝି ହେଉନି। ମାନେ ସେମାନେ ଚାହୁଁଛନ୍ତି କଣ୍ଟ୍ରୋଭର୍ସି ହଉ ବୋଲି, ତ ଆମେ ବି କରିଦେବା। ଆଉ ଚାଲ ଦେଖିବା ପୁରୀ ଜଗନ୍ନାଥ ମନ୍ଦିର ଆଉ ଦୀଘାର ଜଗନ୍ନାଥ ମନ୍ଦିର। ଅବଭିୟସଲି ଲୋକେସନଟା ଭଲ ହେଇଛି, ମାନେ ବଢ଼ିଆ ସୁନ୍ଦର ଜାଗାରେ ହେଇଛି, କିନ୍ତୁ କଣ୍ଟ୍ରୋଭର୍ସି କରିବାର ମାନେ କ'ଣ? ଜାଣିଛ, ପୁରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଧାମ ହେଉଛି ପୁରୀ, ତଥାପି ଜଗନ୍ନାଥ ଧାମ ନାଁ ଦେବାର ମାନେ କ'ଣ ଆଉ କି ସେ ଚାହୁଁଛନ୍ତି କଣ୍ଟ୍ରୋଭର୍ସି ହଉ ଆଉ ୱେଷ୍ଟବେଙ୍ଗଲ ହିନ୍ଦୁ ଆଉ ଓଡ଼ିଆ ହିନ୍ଦୁ ପୁଣି ଥରେ ଘମାଘୋଟ ଯୁଦ୍ଧ ହଉ, ଯେମିତି ରସଗୋଲା ପାଇଁ ହେଇଥିଲା ସେମିତି। ଚାଲନ୍ତୁ ଦେଖେଇବା ମନ୍ଦିର କେମିତି ଦେଖାଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଠିକାର ବହୁତ ସାରା ଭିଡ଼ିଓ ଅଲରେଡ଼ି ହେଇସାରିଛି। ୟା ପୂର୍ବରୁ ଆମେ ଥିଲେ କେଉଁ ବିଚ୍ ସେଟା, ସରି, ୟା ପୂର୍ବରୁ ଆମେ ଥିଲେ ତାଲସରୀ ବିଚ୍ରେ। ଆଉ ସେ ବିଚ୍ର ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକିନା ଦେଖିପାରିବେ। 8ଟା ବାଜିନି, ତଥାପି ଭିଡ଼ କେତେ। ଇଏ ହେଉଛି ଓଲ୍ଡ ଦୀଘାର ମେନ୍ ରାସ୍ତାଟା। ମେନ୍ ରାସ୍ତା ସାଇଡ଼୍ରେ ହିଁ ହେଇଛି ଜଗନ୍ନାଥ ମନ୍ଦିରଟା। ବେଙ୍ଗଲୀରେ ଲେଖା ହେଇଛି, କିନ୍ତୁ ଜଗନ୍ନାଥ ଧାମ ଲେଖା ହେଇଛି ମେନ୍ ଗେଟ୍ ଉପରେ। ଚାଲନ୍ତୁ ଦେଖେଇବେ। ସେଇ ଉପରେ ଦେଖନ୍ତୁ ଲେଖା ହେଇଛି ସେଇଠି, ଦେଖନ୍ତୁ କ'ଣ ଲେଖା ହେଇଛି, ଜଗନ୍ନାଥ ଧାମ ଲେଖା ହେଇଛି ନା। ଲୋକମାନେ ତ ଏଇଟା ଦେଖିବେ କି ରାସ୍ତା ଉପରେ କ'ଣ ଲେଖା ହେଇଛି ସବୁ। ଇଏ ଦେଖନ୍ତୁ, ପୁରା ଜଗନ୍ନାଥ ଧାମ ଲେଖା ହେଇଛି। ଭାଇ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ମାନିବା ପାଇଁ ପଡ଼ିବ, ମାନେ ପୁରୀର ନାଁକୁ ଛିଣି ନେଇ ଆଣିଲ ତମେ, ତମର ଆଉ କିଛି ନାଁ ମିଳିଲା ନାହିଁ। ଇଏ ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଧାମ ଲେଖା ହେଇଛି। ୟାକୁ ରିମୁଭ୍ ବି କରୁନାହାନ୍ତି। ସେ ଜାଣିଛନ୍ତି କି ଜଗନ୍ନାଥ ଧାମ ଲେଖିବ, କଣ୍ଟ୍ରୋଭର୍ସି କରିବ, ପୁଣି ଲୋକମାନେ ଜାଣିବେ କି ଏଇଠି ଗୋଟେ ମନ୍ଦିର ହେଇଛି ବୋଲି, ପୁଣି ଏଠି ଭିଜିଟ୍ କରିବ। ସେଇଟା ତାଙ୍କର ମୋଟିଭ୍ ଆକ୍ଚୁଆଲି। କିନ୍ତୁ ମନ୍ଦିର ବଢ଼ିଆ ସୁନ୍ଦର ଲୋକେସନ୍ ରହିଛି, ସେଟା ତ ମାନିବା ପାଇଁ ପଡ଼ିବ। ଇଏ ହେଉଛି ମେନ୍ ଗେଟ୍। ଏଠି ଆସିବା ପାଇଁ ବି ସୁବିଧା, ଆପଣ ବସ୍ ନହେଲେ ଟ୍ରେନରେ ବି ଆସିପାରିବେ। ଜଗନ୍ନାଥ ଧାମ ବନେଇବା ପାଇଁ ସେମାନେ ଟ୍ରାଏ କରୁଛନ୍ତି, କିନ୍ତୁ କ'ଣ ହବ, କପି ପେଷ୍ଟ କଲେ କିଛି ହବ କି? ପୁରୀ ହେଉଛି ଗୋଟେ ହିଁ ଜଗନ୍ନାଥ ଧାମ, ଆଉ ତମେ ଏଠି ଆଣିକିନା ଦୀଘାରେ ଜଗନ୍ନାଥ ଧାମ ବନେଇଦେଲେ ହବ କି ଭାଇ? ଦୁଇଟା ବସ୍ କଲେ ଜାମ୍ ହେଇଯାଉଛି। ଆମର ବଡ଼ ଦାଣ୍ଡ କେତେ ବଡ଼ ଆଉ ତାଙ୍କର ବଡ଼ ଦାଣ୍ଡ କେତେ ବଡ଼। ସେପଟେ ରହିଛି ଜଗନ୍ନାଥ ମନ୍ଦିର ଆଉ ବାଇକ୍ ପାର୍କିଂ ଏରିଆ। ଏଇଟା ଟିକେ ସାଇଡ଼୍ରେ, ଆମେ ପାର୍କିଂ ଏରିଆ ଖୋଜି ଖୋଜି ପାଉନଥିଲୁ। ଏଇ ଯେଉଁ ଗେଟ୍ ଅଛି ସେଇ ସାଇଡ଼୍ରେ ଆସିକିନା ଆଉ ଏଇଠି ବାଇକ୍ ପାର୍କ କରିପାରିବେ। ସେପଟେ ଫୋର୍ ହ୍ୱିଲର ପାର୍କିଂ ଅଛି ସେପଟେ। ଆଉ ବାଇକ୍ ପାର୍କିଂ କରିକିନା ଏବେ ଆମେ ମନ୍ଦିର ଭିତରକୁ ଯିବା, ଆଉ ସେଠି ଯାଇକିନା ଦେଖିବା ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର, କେତେ ମାନେ ବ୍ୟୁଟିଫୁଲ୍ ହେଇଛି ବୋଲି। ଜୟ ଜଗନ୍ନାଥ। ଆଉ ଗେଟ୍ଟା କିନ୍ତୁ ବହୁତ ବଡ଼ ହେଇଛି ନାଇଁ? ସକାଳେ ଥରେ ଆସିଥିଲେ, ଏବେ ଥରେ ଆସିଲେ, 2ଟା ବେଳେ ପହଞ୍ଚିଲେ, ବିଚ୍ ଦେଇକିନା ବୁଲିବାଲିକିନା ଆସିଲେ। ତ 2ଟା ବେଳେ ସିଏ ବନ୍ଦ କରିଦେଇଛନ୍ତି। 1ରୁ 3ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରୁହେ, ତାପରେ 3ଟା ବେଳେ ପୁଣି ଆଉ ଥରେ ଖୋଲିବ। ତ ସେଇଥିପାଇଁ ଆମେ ଏବେ ଆସିକିନା ଏଇ ପୋଖରୀ ସାଇଡ଼୍ରେ, ଯେଉଁ ପୋଖରୀ ବନେଇଛନ୍ତି ତା ସାଇଡ଼୍ରେ ଏଇଠି ବସିବା ପାଇଁ ଜାଗା ବି ଅଛି, ସେଇଠି ବସିଯିବ ଆଉ ତାପରେ ଠାକୁରଙ୍କ ଦର୍ଶନ କରିବା। ଫାଇନାଲି ଏବେ ଗେଟ୍ ଖୋଲିଲା। ଆମେ ଏଇ ପାର୍କରେ ବସିଥିଲେ ଏଇଠି।
ଏବେ ଯାଉଛେ ସେପଟେ, ମେନ୍ ଗେଟ୍ ଏଇଠି ହେଇଛି। ଏବେ ଆମେ ଆସିକିନା ପହଞ୍ଚିଲେ ଜଗନ୍ନାଥଙ୍କ ମନ୍ଦିର। ଆଉ ଦେଖନ୍ତୁ ମନ୍ଦିରର ପରିସର କେତେ ସୁନ୍ଦର ହେଇଛି। 1, 2, 3, 4, 6, 7, 8, 9, 10, 11, 12, 13, 14, 15, 16, 17, 18। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର। ସାମନା ପଟ ଖୋଲା ହେଇନଥିଲା, ତ ଆମେ ଏପଟେ ସାଇଡ଼ରେ ହେଇକିନା ଆସୁଛୁ। ଏବେ ମନ୍ଦିର ଭିତରୁ ବାହାରିଲୁ। ବଢ଼ିଆ ମନ୍ଦିର, ଯେମିତି ଶାନ୍ତ ବାତାବରଣ, ମନଟା ଯେମିତି ମାନେ ଗୋଟେ ଖୁସି ଭାବନାରେ ପରିପୂର୍ଣ୍ଣ ହେଇଯାଏ, ସେମିତି ଲାଗିଲା। ବଢ଼ିଆ ହରେ କୃଷ୍ଣ ହରେ ରାମଙ୍କର ଗୀତ ଚାଲିଛି। ଆଉ ଯୋଉ ପୁରୀ ଜଗନ୍ନାଥ ଧାମ ସହିତ ଏ ମନ୍ଦିରକୁ କମ୍ପେୟାର କରାହେଲା, 1% ବି ମାନେ ପୁରୀ ଜଗନ୍ନାଥ ମନ୍ଦିର ସହିତ ଇଏ ମ୍ୟାଚ୍ ହେବନି। କାହିଁକି ନା ନା ଏଠି 22 ପାହାଚ ଅଛି, ନା ଲକ୍ଷେ ଶାଳଗ୍ରାମ ଅଛି। ତ କେମିତି କମ୍ପେୟାର କଲେ କେଜାଣି। ହଁ, ମନ୍ଦିର ତ ସୁନ୍ଦର ହେଇଛି, ବଢ଼ିଆ ଲୋକେସନରେ ହେଇଛି। ମନ୍ଦିରର ଏନଭାୟରମେଣ୍ଟ ବି ବହୁତ ବଢ଼ିଆ, ଆଉ ମନ୍ଦିରଟା ବି ବହୁତ ସୁନ୍ଦର, ବହୁତ ବଡ଼ ବି। କିନ୍ତୁ ପୁରୀ ଜଗନ୍ନାଥ ଧାମ ସହିତ କମ୍ପେୟାର କରିବାଟା ମାନେ ପୁରାପୁରି ଭୁଲ। ପୁରୀ ଜଗନ୍ନାଥ ଧାମ ଚାରି ଧାମରୁ ଗୋଟେ ଧାମ, ଆଉ ୟାକୁ ଯଦି ଜଗନ୍ନାଥ ଧାମ ନାଁ ଦେଇଦେବ ତାହେଲେ କ'ଣ ହବ? ମନ୍ଦିର ଦେଖନ୍ତୁ ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ କଣ୍ଟ୍ରୋଭର୍ସି କରିକିନା ବହୁତ ଫାଲତୁ କଲେ। ପୁରୀ ଜଗନ୍ନାଥ ଧାମ ସହିତ ଡିଟୋ କପି ପେଷ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ କ'ଣ କରିବ, କପି ପେଷ୍ଟ ବି ହେଇଛି, ଦେଖିବା ପାଇଁ ସେମିତି ଲାଗୁଛି, କିନ୍ତୁ କ'ଣ ହବ, ମାନେ ସୋଲ୍ ମିସିଂ ଅଛି ଏଠି। କାହିଁକି ନା ଶ୍ରୀମନ୍ଦିରରେ ଯେମିତି ପ୍ରତ୍ୟେକ କୋଣର ଗୋଟେ ଗୋଟେ ବିନ୍ଦୁର କାହାଣୀ ଅଛି, କିନ୍ତୁ ଏଠି ସେ କାହାଣୀଟା ନାହିଁ। କାହିଁ ସେ ନରେନ୍ଦ୍ର ପୋଖରୀ, କାହିଁ ସେ 22 ପାହାଚ, 22 ପାହାଚ ନାଁରେ 18ଟା ପାହାଚ, ଓ ସେ ଲକ୍ଷେ ଶାଳଗ୍ରାମ ଗଲା କାହିଁ? ସେଇଥିପାଇଁ ମୁଁ କହୁଛି କି ଏଠିକା ଟିକେ ସୋଲ୍ଟା ମିସିଂ ମିସିଂ ଟାଇପ୍ର ଲାଗୁଛି। ସୂର୍ଯ୍ୟ କେତେବେଳେ ଲୁଚିକି ଥିଲେ, ଏବେ ବାହାରିଲେ। ତ ଏତେ କଣ୍ଟ୍ରୋଭର୍ସି କରନି ଭାଇ। ମନ୍ଦିରଟା ସୁନ୍ଦର ହେଇଛି, ଭଲ ହେଇଛି, କିନ୍ତୁ ଧାମ ସିଏ ହେଉଛି ପୁରୀ, ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଦୀଘାରେ ଅଛି, ବୁଝିଲେ ତ? ଇଏ ଧାମ ନୁହଁ, ଇଏ ହେଉଛି ଜଗନ୍ନାଥ ମନ୍ଦିର ଦୀଘାର, ଆଉ ଧାମ ହେଉଛି ଆମର ପୁରୀ ଶ୍ରୀକ୍ଷେତ୍ର। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି ଗୋଟେ ବଢ଼ିଆ ଜାଗାରେ, ତ ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye. ଏପଟେ ଯେତେ ସବୁ ଦେଖୁଛନ୍ତି, ଇଏ ସବୁ ହୋଟେଲ ମାନେ, ଦୀଘାର ହୋଟେଲ ମାନେ, ଏଠି ଆସିକିନା ଆପଣ ରହିପାରିବେ। ଏପଟେ ଦେଖନ୍ତୁ, ପୁରା ଲାଇନରେ ହୋଟେଲ ସବୁ ଅଛି। ଦୀଘାର ଡେଭଲପମେଣ୍ଟ ତ ବଢ଼ିଆ ହେଇଛି, ଯୁଆଡ଼େ ଦେଖ ବିଲ୍ଡିଂ ସବୁ, ହୋଟେଲ ମାନେ ସବୁ ଅଛି, ବଢ଼ିଆ ଲାଗୁଛି। ଇଏ ରହିଲା କ'ଣ ସାଇନ୍ସ ପାର୍କ, ବାଂଲାରେ ଲେଖା ହେଇଛି ବିଜ୍ଞାନ କେନ୍ଦ୍ର। ହଁ, ସାଇନ୍ସ ପାର୍କ ଏପଟେ।